ପୁରାଣ ଶ୍ରବଣେ ପୁଣ୍ୟ ଯେତେ, କରି ନପାରେ ପାପୀ ପାପ ସେତେ। ଉତ୍କଳ କନ୍ୟାକୁ ଶୁଣୁଥିବା ଶ୍ରୋତୃବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରି ଆରମ୍ଭ କରୁଛି କାର୍ତ୍ତିକ ମାହାତ୍ମ୍ୟର 31 ଅଧ୍ୟାୟ। ସ୍ଥୂଳସ୍ୟାଂ ଦୀର୍ଘଶ୍ରବଣଂ ରାଜତିଂ ବିଭ୍ରତିଂ ମଦନତନୁ ବିଭ୍ୟତିଂ ରକ୍ତନୟନଂ ରୂପପିଙ୍ଗ ଶିବରାରୁହଂ। ବିଷ୍ଣୁର ମହିମା ଅନେକ, କହନ୍ତି ସୁତ ପୌରାଣିକ। ଶୁଣି ସକଳ ମୁନି ଗଣେ, ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି, ବରୁଣ ପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ, ବିବାହ ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ ହିଁ କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧା ଜନ, ବିଶାଳ ହୃଦ କଟି କ୍ଷୀଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ। ଦୀପଖା ଚୁଲି ମଧ୍ୟେ ଝିଙ୍କା ପରାଇ ଦିଶଇ ନାସିକା। ଅତି ଓସାର ବେନି ପାଟି, ଶ୍ରବଣ ପରିଯନ୍ତେ ଘୋଟି। ହରିତ ବର୍ଣ୍ଣ ଦନ୍ତପତି, ଦିଶଇ ଭୟଙ୍କର ମୂର୍ତ୍ତି। ଜିହ୍ବା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖରବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକିର ପ୍ରାୟ ହୋଇ ଉଭା। କାକର ପ୍ରାୟ ବଜ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। କାକର ପ୍ରାୟ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶ ଉଦାଳକ, ସ୍ୱଭାବେ ସୁଜ୍ଞ ସୁବିଲୋଳ। କନ୍ୟା ବିଲୁ ଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିବାହ କଲେ। ବିବାହ ବଡ଼ାଇ ମୁନିଗଣ, ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି, ସେଠାରୁ ଉଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି, ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣୀ। ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦ ଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦାଳକ ଋଷି। ନିଜ ଘରଣୀ ଆଗେ ମିଳି, ବଚନ କହନ୍ତି ଓଗାଳି। କିମ୍ପା ତୁ ମୋର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଡ଼ି। ଦାଣ୍ଡରେ ଆସି ହେଲୁ ଉଭା, ଏ ମୋତେ ନ ଦିଶିଲା ଶୋଭା। ଆବର କାନ୍ଦୁଅଛୁ କୋହେ, କି ଅବିଗୁଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ, କିଏ କି ଭୁଲିଲା ମୋ କହ। ଏମନ୍ତ ପତି ମୁଖୁ ଶୁଣି, ଅଲକ୍ଷ୍ମୀ କହୁଅଛି ବାଣୀ। ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ। ତା କହିବି ତୁମ୍ଭର ଆଗେ, ଭୋନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ। ଯେ ବଣ ଗୃହେ ନିତ୍ୟ କଳି, ଏକ ଆରେକ ବରୁଆଳି। ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି। ଯହିଁ ସଙ୍କଟ ଜୂତ ଖେଳ, ମିଥ୍ୟା କପଟ ମାଡ଼ଗୋଳ। ପରଦାରା ପ୍ରୀତିରେ ବାସି, ଏକ ଆରେକ ପରିହାସି। ପରକୁ କହୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ବନ୍ଦୀ। ଜୀବଙ୍କୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା। ଯହିଁ ନ ରସେ ମୋର ମନ, ସେ କଥା ଶୁଣ ତପୋଧନ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ। ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି ଯେ ଜନ ସୁନ୍ଦର ସୁନ୍ଦରୀ, ସୁକ୍ରିୟାବନ୍ତ ଶୁଚି ଚିତ୍ତେ ସୁବେଶ ହେଉଥିବ ନିତ୍ୟେ। ସୁସଞ୍ଚପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ହବିଷ ଅନ୍ନ ଶୁଚି ପାତ୍ରେ।
ଯେ ପୁଣ ତୀର୍ଥ ପୁଣ୍ୟ କ୍ଷେତ୍ରେ। ଏତେ ସନ୍ତୋଷ ଯାର ମନ, ମୋ ଦେହ ହୁଏ କମ୍ପାମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ ମୁଁ ନ ଘେନଇ ତାର ବାସ। ଆମିଷ ବାସ ଚହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂପ ତ୍ରାସ, ମୁଁ ତାହା ନ ପାରଇ ସହି, ବେଦ ବଚନେ ମୋର ଦେହି। ଭାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେହ୍ନେ ସର୍ପେ। ମୁହିଁ ହୋଇଲି ସେହି ମତି, ଦେଖି ତୁମ୍ଭର ଏହି ମତି। ଯଦ୍ୟପି ଅଛି ମୋର ଆଶ, କୁତ୍ସିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଜେମା ପୁଣି କାନ୍ଦଇ ଅଲକ୍ଷମା। ଏ ବାକ୍ୟ ଶୁଣି ମହାଋଷି ଚିନ୍ତା ସାଗରେ ଗଲେ ଭାସି। ହୃଦୟରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ବିତ୍ତ କ୍ଷଣକେ କରିପାରେ ହତ। ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାହିଁ ଦୂରେ। ସନ୍ନିଧେ ଥିବ ସର୍ବବାଦେ, ଏ ଧର୍ମ ଧ୍ୱଂସିନୀ ପ୍ରମାଦେ। ଏ କୁଳ କଳଙ୍କିନୀ ସଲ ବେଳକୁ ଉପେକ୍ଷିଲେ ଭଲ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ। ସ୍ୱାମୀକି ନିନ୍ଦି ବିନ୍ଧି ବାନ୍ଧି ପାରେ, ତାହାକୁ ନ ରଖିବ ଘରେ। ଯେବେ କ୍ରୋଧ ଭାବେ ରଖି, ପଶ୍ଚାତେ ହୁଏ ବଡ଼ ଦୁଃଖୀ। ସକଳ ଧର୍ମ ନାଶ ଯାଇ, ଅନ୍ତେ ନରକ ଗତି ପାଇ। ଏ କଥା ଜାଣଇ ମୁଁ ଭଲେ, କି ପ୍ରୟୋଜନ ଏହୁଥିଲେ। ସଦନେ ରଖି ନ ଯୋଗାଇ, ନିର୍ଜନେ ନିବାସିବା ଯାଇ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷ୍ମୀକୁ ଘେନି ସଙ୍ଗେ। ଏକେ ତେହେଁ ଦୂରେ ଦ୍ୱୀପାନ୍ତରେ, ଜନ ଗମ୍ୟ ବନ ଘୋରେ। ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର, ଧର୍ମ ସୁମରି ମୁନିବର। ଅଶ୍ୱତ୍ଥ ବୃକ୍ଷ ମୂଳେସ୍ମିନ୍ ଲକ୍ଷ୍ମୀ ସ୍ୱବିହୀକ୍ଷଣଂ ଆଭାସ ସ୍ଥାନମାଲୋକ୍ୟ ଯାବନ୍ମାହ୍ୟଂ ପୁନଃ। ଅଲକ୍ଷ୍ମୀକୁ ଛନ୍ଦ କହି, ଏଠାରେ ତାହ ତୁମେ ରହି। ତୋର ଶରଧା ଯହିଁ ଅବା, ସେ କଥା ନିଶ୍ଚୟ କରିବା। ଏବେ ତୁ ଏହିଠାରେ ରହ, ମନରେ ସଂଶୟ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କରି ଚିନ୍ତା। ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦ୍ଦାଳକ ଋଷି ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀପଦ୍ମପୁରାଣୋତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନନିବାସ ନାମ 31 ଅଧ୍ୟାୟଃ। ଦ୍ୱାତ୍ରିଂଶୋऽଧ୍ୟାୟ। ପୃଥୁବାଚ। ସ୍ଥାପି ବୋଧିତରୁମୂଳେ ଭର୍ତୁରାଗମୋଶ୍ଳା ଦୁଃଖିତା ତ୍ରିଦିନସ୍ୟାନ୍ତେ ରୁଦ୍ରତି ଚ ପୁନଃ ପୁନଃ। ହେ ମୁନିବର, ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ। ନିଶ୍ଚୟ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି। ନିରାଶେ କରଇ ରୋଦନ ଉଲକା ପ୍ରାୟ ଘୋର ଶ୍ୱାନ। ରୋଦନ କରେ ଉଚ୍ଚ ସ୍ୱରେ ଶବଦେ ଚତୁର୍ଦିଗ ପୁରେ। ତରସ୍ତ ସର୍ବଲୋକ ଶୁଣି ବୈକୁଣ୍ଠପୁରେ କମଳିନୀ। ଶବଦ ଅନୁସାରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ। ବିରସ ହୋଇ କାନ୍ଦୁଅଛି, ଗୃହସ୍ଥ ଗଲା ତାଙ୍କୁ ଲେଛି। ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ। ଭୋନାଥ, ଶୁଣ ସାବଧାନେ, ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ। ସ୍ୱାମୀ ବିଚ୍ଛେଦେ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ। ଅନାଥା ହୋଇ ଘୋର ବନେ କାନ୍ଦୁଅଛଇ ସେ ଦୁଃଖ ମନେ। ତୁମ୍ଭେ ତା ସନ୍ନିଧକୁ ଯାଇ ଆଶ୍ୱାସି ରଖ ଭଲ ଠାଇ। ଯେମନ୍ତେ ନ ପାଏ କଷଣ, ନୋହିଲେ ମୋର ପୁରେ ଆଣ। ଏମନ୍ତ କମଳା ବଚନେ ଜଗତପତି ତୋଷ ମନେ।
ତତ୍କ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷୀ କନ୍ୟା ଅଛି ଯହିଁ, ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ। ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲେ ଦ୍ୱିଜ ନାରୀ। କ୍ରୋଧେ ସମ୍ଭାଳି ଧୈର୍ଯ୍ୟ ବହି ତରୁ ହାଡ଼େ ଉଭା ହୋଇ, ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି ବଜ୍ରବଦନେ ବକ୍ର ଦୃଷ୍ଟି। ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି ବକ୍ର ବଦନେ ବକ୍ର ଦୃଷ୍ଟି, ତା ମନ ଜାଣି ଅନ୍ତର୍ଯାମୀ ବଚନ କହୁଛନ୍ତି ସ୍ୱାମୀ। ଶ୍ରୀକୃଷ୍ଣ ଉବାଚ। ବୋଲନ୍ତି ଶୁଣ ସିନ୍ଧୁ ଜେମା, ତୁମ୍ଭ କନିଷ୍ଠା ଭଗ୍ନୀ ରମା, ମୋତେ ପେଶିଲେ ତୁମ୍ଭ ପାଶ, ତାର ପୁରକୁ ଯିବ ଆସ। ସେ ପୁର ବୈକୁଣ୍ଠର ସମ, ସର୍ବସମ୍ପଦ ସୁଖଧାମ। ଅନେକ ତପ କରି ତପି, ନିଷ୍କାମେ ମୋର ନାମ ଜପି, ସାତ୍ତ୍ୱିକ ଭାବ ଘେନି ଚିତ୍ତେ, ମୋ ରୂପୀ ଚିନ୍ତି ସର୍ବଭୂତେ। ସୁଦୟା କରି ପ୍ରାଣୀ ଠାରେ, ବସନ୍ତି ଯାଇ ମୋର ପୁରେ। ଯେ ପୁରେ ମୋତେ ଦେଖି ତୋଷ, କଟନ୍ତି ଜନ୍ମ ମୃତ୍ୟୁ କ୍ଲେଶ। ଭୁବନ ଏମନ୍ତ ଦୁର୍ଲଭ, ସୁକୃତ ଜନଙ୍କୁ ସୁଲଭ। କିଞ୍ଚିତେ ଅଗ୍ନେ ନାହିଁ ପ୍ରାସ, ତୁମ୍ଭେ ତହିଁକି ଯିବ ଆସ। ତୁମ୍ଭ କନିଷ୍ଠ କମଳିନୀ, ବୈକୁଣ୍ଠପୁରେ ଠାକୁରାଣୀ। ତାଙ୍କ ସଙ୍ଗତେ ଯେତେ ଦାସୀ, ଜଣ ଜଣକେ ଗୁଣ ରାଶି। ଅନେକ କାଳ ଯାଏ ଲିହି, ବର୍ଣ୍ଣି ନ ପାରିବ କେହି। ଏମନ୍ତ ମହିମା ସେ ପୁର, ସୁରମୁନିଙ୍କ ଗୋଚର। ତହିଁକି ଚାଲ ଯିବା ବେଗେ, କିମ୍ପାଇ ଥିବ ବନ ଭାଗେ। ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ, ବୋଲଇ ଶୁଣ ଦେବ ସ୍ୱାମୀ। ପୂର୍ବେ ସେ ସୃଷ୍ଟି ଅନ୍ତ କାଳେ, ସକଳ ଆତ୍ମା ଏକ ମେଳେ। ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ, ରହିଲେ ତବ ଗର୍ଭେ ଯାଇ। ସୁକୃତ ଯାକ ସଙ୍ଗେ ଗଲା, କଳୁଷ ଭାଗ ଯେତେ ଥିଲା। ସେ ସର୍ବ ପଙ୍କ ରୂପେ ପଡ଼ି, ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା, ପୁଣି ତୋ ଲୀଳା ପ୍ରକାଶିଲା। ତୋର ଯୋଗୁଣେ ବ୍ରହ୍ମଜାତ, ସଞ୍ଚିଲା ଅଶେଷ ଜଗତ। ଚର ଅଚର ମୂଳେ ଜୀବ, ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମ ଉଦେ କଲା, ପୂର୍ବେ ଯେ ପାପ ପଙ୍କେ ଥିଲା। ସଂସାର ପ୍ରବର୍ତ୍ତି ନ ପାରି, ଲଜ୍ଜାରେ କନ୍ୟା ରୂପ ଧରି। ରାଜନ ରାଜନପୁରେ ଜନ୍ମି, ତେଣୁ ମୋ ନାମ ଲକ୍ଷ୍ମୀ। ସ୍ୱଧର୍ମ ବୋଲି ଯେତେ କଥା, ମୋତେ ଲାଗଇ ବଡ଼ ବ୍ୟଥା। ସୁଶାନ୍ତେ ନ ପାରଇ ରହି, କହିଲି ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠପୁର, ସେ ମୁଁ କନିଷ୍ଠ ଭଗ୍ନୀ ଘର। ତହିଁକି ଯିବି ମୁଁ କେମନ୍ତେ, ତା ଶିରୀ ନ ଯୋଗାଏ ମୋତେ। ତାର ସୁନ୍ଦର ରୂପ ଚାହିଁ, ମୋ ମନ ହେଉଥାଇ ଦହି। କେମନ୍ତେ ଯିବି ତାର ପାଶ, ଆବର ମୋର କର୍ମ ଦୋଷ। ଲୋକେ ବୋଲନ୍ତି ଯାହା ଭଲ, ମୁହିଁ ଜାଣଇ ତାହା ସଲ। ଏଥକୁ ଶୁଣ ଦେବ ସ୍ୱାମୀ, ତୁମ୍ଭେ ସେ ସର୍ବ ଅନ୍ତର୍ଯାମୀ। ସକଳ ଜନ ମନ ଗୁଣ, ମୋ କଥା କି ପାଇ ନ ଶୁଣ। ଏବେ ମୋ ମନ ଅନୁସରି, ସ୍ଥାନ କହିବ ଅନୁସରି। ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି, ଯେ ଯାହା ନିଜ କର୍ମ ଜାଣି। ବୋଲନ୍ତି ଶୁଣି ଜ୍ୟେଷ୍ଠ ବାଳି, ଯେମନ ଘରେ ନିତ୍ୟ କଳି। ତହିଁ ତୁ କରୁଥିବୁ ବାସ, ଯେ ମିଥ୍ୟା ଭାଷୀ କୁପୁରୁଷ। ତାର କନ୍ଧରେ ଥିବୁ ବସି, ଯେ ପର ଦ୍ୱାର ଅର୍ଥେ ଆସି। ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖ ପେଡ଼େ। ଅଙ୍ଗ ଅଶୁଚି ହୋଇଥାଇ, ଯେ ଦେବ ଦରଶନେ ଯାଇ। ସାନ ବଚନେ ମୋ ଭଜନେ, ଯେ ଭାସେ ସ୍ୱରାସେ କୁବଚନେ। ଚଣ୍ଡାଳେ ହେବ ସମ୍ଭାଷଣ, ଯେବେ ଅପାତ୍ରେ ମହାଦାନ। ଯେ ପ୍ରୀତି ଦୀନହୀନ ଜନେ, ତୁ ବସିଥିବୁ ତାର ଅଙ୍ଗେ। ତୁ ଜାତି ଖାଳ ଯେତେ ରସ, ପର ସ୍ତ୍ରୀଙ୍କ ପରିହାସ। ଜାଲ ଜନ୍ତଳ ବନ ଜୁଇ, ଜନ୍ତୁ ବିନାଶ ଯେତେ ଠାଇଁ। ତାହା ଯେ ଦେଖୁଥିବ ତୋତେ, ତୁ ଥିବୁ ତାର କନ୍ଧ ଦେଶେ। ବଟ ଅଶ୍ୱତ୍ଥ ବେଲ ନିମ, ଧାତ୍ରୀ ତୁଳସୀ ଚ୍ୟୁତ ଦ୍ରୁମ। ଏ ଆଦି ଦେବ ତରୁମାନ, ଯେ ଜନ କରିବେ ଛେଦନ। ତୁ ତାର ଅଙ୍ଗେ ବସିଥିବୁ, ତୋହରି ଭାବ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି, ଗୋବିପ୍ର ସୁଜନ ନ ବନ୍ଦୀ। ତାତ ଜନନୀ ଗୁରୁ ପାଦେ କପଟ ସ୍ନେହ ଯାର ହୃଦେ। ଏମନ୍ତ ଜନ କନ୍ଧେ ବସ ତାର ସୁକୃତ ଶିରୀ ଧ୍ୱଂସ। ଆବର ଶୁଣ ଲକ୍ଷ୍ମୀ ଯେ ନାରୀ ବିନା କାମେ ଭ୍ରମି। ପରେ କହଇ ଘର କଥା ସ୍ୱାମୀ ସ୍ନେହେ ପାଇ ବ୍ୟଥା। ପରେ ପୁତ୍ର ଦୁହିତା ବନ୍ଧୁ ଜନେ କଳି ଭିଆନ୍ତି ଅନୁକ୍ଷଣେ। ଗୁରୁଜନଙ୍କୁ ଯେହୁ ନିନ୍ଦି ନିରତେ ହେଉଥାନ୍ତି ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୁରମ ଅନୁରାଗ ଚିତେ। ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଭୂତ ପିଶାଚ ଗଣ ମେଳେ। ଆନନ୍ଦେ ବଞ୍ଚିବୁ ରଜନୀ ଯେବଣ ଦିନ ତୋତେ ମୁନି। ଆଣି ଛାଡ଼ିଲେ ଘନ ଘୋରେ ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର ତୋତେ ହୋଇଲା ଦୁଃଖ ଘୋର। ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ ଆଉ କି ଦୁଃଖ ଥିବ ତେବେ। ଆଜହୁଁ ଶନିବାର ଦିନ ପୂଜା କରିବେ ମତେ ଜନ। ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପୀ ଦର୍ଶନେ ହୋଇବ ନିଷ୍ପାପୀ। ଦର୍ଶନେ ବିଘ୍ନ ଜୀବ ନାଶ ଅନ୍ତେ ତା ବୈକୁଣ୍ଠ ବାସ। ଲଭିବେ ଅକ୍ଷୟ ମୁକତି ଯେ ଶତବାରେ ମୋ ଭକତି। ତୁ ଯେ ସେଦିନ ମୋ ସନ୍ନିଧେ ପୂଜା ପାଇବୁ ଅବିରୋଧେ। କ୍ଷୁଧା ପାଇବୁ ତୋର କାଏ ପୁଣି ଶପଥ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ ଅଶ୍ୱତ୍ଥ ଥିଲେ ନିଶା ମୁଖେ। ପ୍ରେତ ଗଣଙ୍କ ମେଳେ ଥିବୁ ତାହାର ଗତି ଆଚରିବୁ। ଯେ ଜନ ବୃକ୍ଷ ରାଜମୂଳେ ବସିବ ଯାଇ ରାତ୍ର କାଳେ। ତୁ ବିଶ୍ରାମିବୁ ତା ଶରୀରେ ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମରାଶି ଖଗ ଆସନେ ଯାଇ ବସି। ନିଜ ଗୃହକୁ ଗଲେ ବିଜେ ଦୀନ ବାନ୍ଧବ ଦେବରାଜେ। କହନ୍ତି ସୁତ ମୁନିବର ଏ ଘେନି ଅଶ୍ୱତ୍ଥ ଶାବର। ରଜନୀ କାଳେ ଅସ୍ପରଣ ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ରଜନୀ କାଳେ ଅସ୍ପରଶ ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟ ବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ। ଏକଥା ଅନ୍ୟ ଶାସ୍ତ୍ରେ ଯୋଗେ କହିଛି ଯେ ତୁମ୍ଭ ଆଗେ। ନିଶ୍ଚୟ ସର୍ବଦା ଦିନ ନିଶି ପିପଳ ଛାୟାରେ ନ ବସି। ଯଦ୍ୟପି ବସିବ ଆସ୍ଥାନେ ପବିତ୍ର ହେବ ହୋମ ଦାନେ। ଏକଥା ସର୍ବଶାସ୍ତ୍ରେ ମାନି କହନ୍ତି ସୁତ ମହାମୁନି। ଏ ପଦ୍ମ ପୁରାଣ ବିଧାନେ କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତର ଖଣ୍ଡେ ଧର୍ମବାଣୀ ଯେ ତିନି ଲୋକରେ ଚରଣୀ। ଭବ ଭବାନୀ ବିଷ୍ଣୁ ବିଧି ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ ଯେ ଭଣେ ଅବା କର୍ଣ୍ଣେ ଶୁଣି। ଶେଷ ପ୍ରାଣୀମାନଙ୍କର ଗତି କେତେ କହିବା ଫଳଶ୍ରୁତି। ଯେ ଗୃହେ ଆଦ୍ୟ ପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ କରି। ସାଗର ଆଦି ତୀର୍ଥ ଧର୍ମ ବଦରୀ ଆଦି ବନାଶ୍ରମ। ଦ୍ୱାରକା ଆଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦରଶନେ। ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନହିତେ। ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଠୁଳ। ଲେଖିବ ଦ୍ୱିଗୁଣ ପ୍ରମାଣେ କି ତୁଲ୍ୟ ଶ୍ରୀପଦ୍ମ ପୁରାଣେ। ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟାଧନ ଜନ। କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ଧର୍ମ କର୍ମ କିଣି। କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ଧର୍ମ ସର୍ବସ୍କିଣି। ହୃଦେ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି। ବଡ଼ଇ ଯଶ ଆୟୁ ଧର୍ମ ଶିରୀ ସମ୍ପଦ ଶୁଭ କର୍ମ। ବିଶେଷ ହୁଏ ଧର୍ମବାନ ଉତ୍ତମ ଜ୍ଞାନ ଧନ ଜନ। ଅବଶ୍ୟ ଲଭଇ ଏତକ କେବେ ହେ ନ ଲାଗେ ପାତକ। ନଳିନୀ ଜଳେ ଯେହ୍ନେ ଆପ ପଦ୍ମ ପୁରାଣେ ତେହ୍ନେ ପାପ। ଶରୀରେ ନ ପାରଇ ପିଢ଼ି ଶ୍ରବଣ ମାତ୍ରେ ଯାଇ ଛାଡ଼ି। ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୁଦ୍ଧି। ସର୍ବବିଖାତ ଗ୍ରହ ଦୋଷ ରାଜା ଚୌର୍ଯ୍ୟ ରିପୁତ୍ରାସ ସର୍ପ ବିଘାତ ଗ୍ରହ ଦୋଷ ରାଜା ଚୌର୍ଯ୍ୟ ରିପୁତ୍ରାସ ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ ସର୍ବଦୂରିତ ଯାଇ କ୍ଷୟ। ଭାବନ୍ତେ ସୁଖୀ ହୋଇଥାଇ ଅନ୍ତେ ଗୋବିନ୍ଦପୁରେ ଯାଇ। ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତି ପାରିଷଦ ଗଣେ। କହିଲେ ସୁତ ମହାଜ୍ଞାନୀ ଶୁଣି ସନ୍ତୋଷ ସର୍ବମୁନି। ଘେନିଲେ ଧର୍ମ ଉପଦେଶ କାର୍ତ୍ତିକ ମହିମା ବିଶେଷ। ଯେ ଧର୍ମ ତ୍ରିଲୋକରେ ମନ୍ଦ ଅନେକ ଜନ୍ମ ପାପ ଖଣ୍ଡ। ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ। ଅଶେଷ ଜନଙ୍କ କାରଣେ ମୁନି ଯେ ଲହିଲେ ପୁରାଣେ। ସଂସାରେ ଯେ ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବାସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ। ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣ ଦିବ୍ୟ ଗୁଣ ଦୋଷ।